ସୁହାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଗୋଟେ ମିଠା ବନେଇବି, ଯାହାକି ଅତି ସହଜରେ, କମ୍ ସମୟରେ, କମ୍ ଜିନିଷରେ ବନିଯିବ। ଆପଣମାନେ ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରୁ ମିଠା କିଣିପାରିବେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ମିଠାର ଯେହେତୁ ବହୁତ ଡିମାଣ୍ଡ ଥାଏ, ବଜାରରେ ମିଠାର ରେଟ୍ ବି ଅଧିକ ଥାଏ ଆଉ ସେମାନେ ବି ବହୁତ ଡୁପ୍ଲିକେଟ୍ ଜିନିଷରେ ବନାନ୍ତି। ମୁଁ ଆଜି କାଲାକନ୍ଦ ବନେଇବି, ଯାହାକି ଅତି ସହଜରେ, କମ୍ ସମୟରେ, କମ୍ ଜିନିଷରେ ହେଇଯିବ। କାଲାକନ୍ଦ ଏମିତି ଗୋଟେ ମିଠା, ସମସ୍ତଙ୍କୁ ଭଲ ଲାଗେ। ତାହେଲେ ଚାଲନ୍ତୁ, ଏବେ ବନେଇବା ରାକ୍ଷୀ ସ୍ପେଶାଲ କାଲାକନ୍ଦ। ମୁଁ ଟୋଟାଲ 2 ଲିଟର କ୍ଷୀର ନେଇଛି। ଇଏ ହେଉଛି ହାଫ୍ ଲିଟର କ୍ଷୀର। ଏ ଡେକ୍ଚିରେ 1.5 ଲିଟର କ୍ଷୀର। ଏ 1.5 ଲିଟର କ୍ଷୀରରେ ମୁଁ ଛେନା ଛିଣ୍ଡେଇବି। ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ପିସ୍ତା ବି ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନଥିଲେ ବି ଚଳିବ। ଚିନି 1 କପ୍ ନେଇଛି, ଗୁଜୁରାତି ପାଉଡର। ଛେନା ଛିଣ୍ଡିବା ପାଇଁ ଭିନେଗାର ସହିତ ପାଣି ମିଶେଇକି ରଖିଛି। ପ୍ରଥମେ କ୍ଷୀର ଫଟେଇକି ଛେନା ବନେଇଦେବା। କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଏମିତି ଘାଣ୍ଟି ଚାଲିଥିବେ, ନହେଲେ ତଳେ ଲାଗିଯିବ। ଛେନା ଛିଣ୍ଡିବା ଭିତରେ କଡ଼େଇରେ ଯେଉଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ତାକୁ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଗରମ କରିବି। କ୍ଷୀର ପୁରା ଫୁଟିଗଲାଣି। ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଧୀରେ ଧୀରେ କରିକି ଭିନେଗାର ଦେଇକି ଛେନା ଛିଣ୍ଡେଇବା। ଭିନେଗାର ଏବେ ଦବା। ଧୀରେ ଧୀରେ ଦେବେ, ଏକା ସାଙ୍ଗରେ ସବୁ ଭିନେଗାର ପକେଇବେନି। ଛେନାଟା ଛିଣ୍ଡିଗଲା ପରେ ଆପଣ ଭିନେଗାର ପକେଇବା ବନ୍ଦ କରିଦେବେ। କ୍ଷୀର ଫାଟିକି ଛେନା ହେଇଗଲାଣି। ଏବେ ଟିକେ ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ, କ୍ଷୀର ଫାଟିକି ଛେନା ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବି, ଛେନା ଛାଣିଦେବି। ରଖିଦେବି। ଗୋଟେ ଡେକ୍ଚି ଉପରେ ଛଣା ରଖିଦେଲି, ତା ଉପରେ ଗୋଟେ ପତଳା କଟନ କପଡ଼ା ଦେଇଦେବି। ଭିନେଗାର ଖଟା ଅଂଶ ପଳେଇବା ପାଇଁ ଛେନା ଉପରେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ନରମ ଛେନା ହେଇଛି। କଡ଼େଇରେ ଯେଉଁ ଅଧା ଲିଟର କ୍ଷୀର ମୁଁ ଦେଇଛି, ତାକୁ ମୁଁ ଗାଢ଼ା କରିବି, ମାନେ ଅଧା ଲିଟର କ୍ଷୀରକୁ ଶୁଖେଇକି ପ୍ରାୟ ଅଧା କରିଦେବି। କାଲାକନ୍ଦ ବନେଇବା ପାଇଁ ବହୁତ କମ୍ ଜିନିଷ ଲାଗେ, ବହୁତ କମ୍ ସମୟରେ ବି ହେଇଯାଏ। କିଛି ଡ୍ରାଏ ଫ୍ରୁଟ୍ସ ନ ଦେଇକି ବି ଆପଣ ଖାଲି କ୍ଷୀର ଚିନିରେ ବି ବନେଇ ପାରିବେ। ଏବେ ଚିନି ଦେଇଦେବା। ଆପଣ ମିଠା କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ଏବେ ଦେଇଦେବା ଗୁଜୁରାତି ପାଉଡର। କ୍ଷୀରକୁ ଆଉ ଟିକେ ଗାଢ଼ା କରିଦେବା। କ୍ଷୀର ଗାଢ଼ା ହେଇଗଲାଣି। ଆମେ ଏବେ ଏଥିରେ ଛେନା ଦେଇଦେବା। ଛେନାକୁ ଚକଟିବାନି, ଏମିତି ହାତରେ ଭାଙ୍ଗି ଭାଙ୍ଗିକି କ୍ଷୀରରେ ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ ଛେନାକୁ ଭଲକି କ୍ଷୀର ସହିତ ମିଶାଇବା। ଏମିତି ଟିକେ ଛେନାକୁ ଭାଙ୍ଗି ଭାଙ୍ଗି ଦେବେ, କ୍ଷୀରରେ ଭଲକି ମିଶାଇ ଦେବେ। କ୍ଷୀରରେ ଭଲକି ଛେନା ମିଶିଗଲାଣି। ପ୍ରାୟ 5 ମିନିଟ୍ ମୁଁ ଏମିତି ମିଶେଇଥିଲି। ଏମିତି ରଖିବା, ଆଉ ଗାଢ଼ା କରିବାନି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗୋଟେ କଣ୍ଟେନରରେ ଘିଅ ଲଗେଇକି ଏ ଛେନାକୁ ସେଇଥିରେ ଦେଇଦେବି। ଭଲ ଘିଅ ଲଗେଇଦେବା। ଭଲକି ଚାରିପଟକୁ ଘିଅ ଲଗେଇଦେବେ। ଏବେ କଣ୍ଟେନରରେ ଦେଇଦେବା। ଭଲକି ସାଇଜ୍ କରିଦେବା। ଯେଉଁ କାଜୁ ଆଲମଣ୍ଡ କାଟିକି ରଖିଥିଲି, ବର୍ତ୍ତମାନ ଦେଇଦେବି। ଆପଣ କେଶର ବି ଦେଇପାରିବେ, ପିସ୍ତା ବି ଦେଇପାରିବେ। ଟିକେ ହାଲକାରେ ପ୍ରେସ୍ କରିଦେବା। ଆମେ ଏବେ 6ରୁ 7 ଘଣ୍ଟା ପ୍ରାୟ ଥଣ୍ଡା ହେବାକୁ ଛାଡ଼ିଦେବା। ଫ୍ରିଜରେ ରଖିବାନି, ଏମିତି ବାହାରେ ରଖିବା। ଆମର ଏବେ କଲାକନ୍ଦ ରେଡି ହେଇଗଲା। ମୁଁ ବାହାରେ ପ୍ରାୟ 7 ଘଣ୍ଟା ରଖିଦେଇଥିଲି। ଏବେ କାଟିବା।
ଦେଖନ୍ତୁ, ଆମର କେତେ ବଢ଼ିଆ କାଲାକାନ୍ଦ ହେଇଛି। ଦାନା ଦାନା ହେଇଛି। ଏମିତି ଦାନା ଦାନା କାଲାକନ୍ଦ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ଏମିତି ଦାନା ଦାନା କାଲାକନ୍ଦ ପସନ୍ଦ ନାହିଁ, ତାହେଲେ ଛେନାକୁ ଟିକେ ଭଲକି ଚକଟି ଦେବେ, ତାପରେ କ୍ଷୀରରେ ଦେଇକି ବନେଇବେ। କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ରାକ୍ଷୀରେ ଏମିତି କାଲାକନ୍ଦ ବନାନ୍ତୁ, ସହଜରେ, କମ୍ ଜିନିଷରେ, କମ୍ ସମୟରେ ବନିଯିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।